ହେବାକୁ ଯାଉଛି ମୁଖ୍ୟମନ୍ତ୍ରୀଙ୍କ ସ୍ୱପ୍ନ। ବିଶ୍ବ ଐତିହ୍ୟ ନଗରୀ ହେବ ଶ୍ରୀକ୍ଷେତ୍ର। ଆଉ ପାଦେ ଆଗେଇଲା ପୁରୀ ବିମାନବନ୍ଦର ନିର୍ମାଣ ପ୍ରକ୍ରିୟା। ଗ୍ରୀନଫିଲ୍ଡ ଏୟାରପୋର୍ଟ ପାଇଁ ସ୍ଥିତି ସମୀକ୍ଷା କରିଛନ୍ତି ଇଡକୋର ୩ଜଣିଆ ଟିମ୍। ଟେକ୍ନୋ ଫିଜିବିଲିଟି ଆସେସମେଣ୍ଟ ସର୍ଭେ ଓ ଜମି ଅଧିଗ୍ରହଣ ସମ୍ପର୍କରେ ଜିଲ୍ଲାପାଳଙ୍କ ସହିତ କରିଛନ୍ତି ଆଲୋଚନା। ସିଆର୍ଜେଡ୍ ଅଞ୍ଚଳ ମଧ୍ୟରେ ପ୍ରସ୍ତାବିତ ଏୟାରପୋର୍ଟର କିଛି ଅଂଶ ଆସୁଛି। ଏହାର ସମାଧାନ ପରେ ଖୁବ୍ ଶୀଘ୍ର ଏୟାରପୋର୍ଟ କାର୍ଯ୍ୟ ଆରମ୍ଭ ହେବ ବୋଲି ଜିଲ୍ଲାପାଳ କହିଛନ୍ତି।
ଅଲରେଡ଼ି ଲ୍ୟାଣ୍ଡ ଆଇଡେଣ୍ଟିଫାଏ ହେଇଯାଇଛି और ଅତି ଶୀଘ୍ର ତାକୁ ମାନେ ରିକ୍ୱିଜିସନ୍ ବି ଫାଇଲ୍ କରାଯିବ ୱାର୍କସ୍ ଡିପାର୍ଟମେଣ୍ଟ ତରଫରୁ ଲ୍ୟାଣ୍ଡକୁ ପୋଜିସନରେ ନେବା ପାଇଁ। और କେତେ ପ୍ରାଇଭେଟ୍, କେତେ ଗଭର୍ଣ୍ଣମେଣ୍ଟ, ଏସବୁ ଫାଇନାଲ୍ ହେଇଯାଇଛି। ବର୍ତ୍ତମାନ ଯେଉଁ ତାର ଟେକ୍ନୋ ଇକୋନୋମିକ୍ ଫିଜିବିଲିଟି ରିପୋର୍ଟ କାମ କଣ୍ଟିନ୍ୟୁ କରୁଛି, ସେଇଟା ବି ବହୁତ ଶୀଘ୍ର କମ୍ପ୍ଲିଟ୍ ହେଇଯିବ। ଅତି ଶୀଘ୍ର ଆମେ ଯାହା ଯାହା ବି ଗଭର୍ଣ୍ଣମେଣ୍ଟ ତରଫରୁ ନିଷ୍ପତ୍ତି ନିଆଯିବ, ଅତି ଶୀଘ୍ର ଆରମ୍ଭ କରିକି ଅତି ଶୀଘ୍ର ତାକୁ ସାରିବା ପାଇଁ ଷ୍ଟେପ୍ସ ନିଆଯାଉଛି।
ପୁରୀରେ ଶ୍ରୀଜଗନ୍ନାଥଙ୍କ ନାଁରେ ବିମାନବନ୍ଦର ପ୍ରତିଷ୍ଠା ପାଇଁ ରାଜ୍ୟ ସରକାର କେନ୍ଦ୍ରକୁ ପ୍ରସ୍ତାବ ଦେଇଥିଲେ। ଚାରିଧାମକୁ ସଂଯୋଗ କରିବା ସହ ପର୍ଯ୍ୟଟନ କ୍ଷେତ୍ରରେ ବିକାଶ ଦିଗରେ ବିମାନବନ୍ଦର ବେଶ୍ ସହାୟକ ହେବ ବୋଲି ଦର୍ଶାଇଥିଲେ ମୁଖ୍ୟମନ୍ତ୍ରୀ। ଏଥିପାଇଁ ଗିରଳ ଛକଠାରେ 1500 ଏକର ଜମି ଚିହ୍ନଟ ହୋଇଛି। ରାଜ୍ୟ ସରକାରଙ୍କ ସହଯୋଗରେ ଭୂତଳ ସର୍ଭେ ସହ ପ୍ରସ୍ତାବିତ ସ୍ଥାନ ଯାଞ୍ଚ କରାଯାଇଛି।
ମହାପ୍ରଭୁ ଜଗନ୍ନାଥଙ୍କୁ ଯେହେତୁ ଚାରିଧାମର ମୁଖ୍ୟ ଧାମ, ଏଠି ଏୟାରପୋର୍ଟ ହେବା ପାଇଁ ଯେଉଁଭଳି ଭାବେ ଚାଲିଛି, ରାଜ୍ୟ ସରକାର ତାକୁ ଆଗ୍ରହ ନେଉଛନ୍ତି, ତେଣୁକରି ଏ କାମ ବହୁତ ଜଲ୍ଦି ହେଇଯିବ ବୋଲି ଆମେ ଭାବୁଛୁ। ନବୀନ ପଟ୍ଟନାୟକ ପୁରୀକି ଗୋଟେ ବିଶ୍ୱସ୍ତରରେ ସହରରେ ପରିଣତ କରିବା ପାଇଁ ତାଙ୍କର ଯେଉଁ ଆପଣା ଚେଷ୍ଟା, ତା ଭିତରେ ଏୟାରପୋର୍ଟ ଗୋଟେ ମୁଖ୍ୟ ଜିନିଷ।
ଯେଉଁ ଦିନରୁ ଏ ବିଷୟ ଘୋଷଣା ହେଲାଣି, ଆମେ ବିଶେଷ ଭାବରେ ଆନନ୍ଦିତ ଏବଂ ଉତ୍ସାହିତ ମଧ୍ୟ ଯେ କେବେ କାମ ଆରମ୍ଭ ହେବ। ଆମେ ଆଶା କରୁଛୁ ଯେଉଁ ଭାରତୀୟମାନେ, ହିନ୍ଦୁମାନେ ଭାରତ ବାହାରେ ଅଛନ୍ତି, ସେମାନେ ଅଧିକାଂଶ ସଂଖ୍ୟାରେ ଏଠିକି ଆସିପାରିବେ, ମହାପ୍ରଭୁଙ୍କ ଦର୍ଶନ ଲାଭ କରିପାରିବେ ଏବଂ ବିରାଟ ଭାବରେ ଗୋଟେ ଆର୍ଥିକ ଦୃଷ୍ଟିରୁ, ଅର୍ଥନୈତିକ ପର୍ଯ୍ୟଟନ ଦୃଷ୍ଟିରୁ ଏବଂ ଗୋଟେ ଆମେ କହିବା ତୀର୍ଥାଟନ ଦୃଷ୍ଟିରୁ ନିଶ୍ଚିତ ଭାବରେ ପୁରୀ ଆହୁରି ବିଶ୍ୱରେ ଉଦ୍ଭାସିତ ହେବ।
ଖୁବ୍ଶୀଘ୍ର ଶ୍ରୀଜଗନ୍ନାଥ ଗ୍ରୀନଫିଲ୍ଡ ଏୟାରପୋର୍ଟ ନିର୍ମାଣ ପାଇଁ କାମ ଆରମ୍ଭ ହେବ। 2 ବର୍ଷ ମଧ୍ୟରେ ଏହାକୁ ଶେଷ କରିବାକୁ ଲକ୍ଷ୍ୟ ରଖାଯାଇଛି। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକ ଓ ବିକାଶ ପୃଷ୍ଟିଙ୍କ ସହ ସୁନୀଲ ମହାନ୍ତି ଓ ସୌମିତ୍ର ହରିଚନ୍ଦନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।